ରାଜ୍ୟ ରାଜନୀତିରେ ନବୀନ ପଟ୍ଟନାୟକଙ୍କ କାଳରେ ଏଭଳି ଗୋଟି ଚାଳନା ଯାହା ଜଣେ ନେତାଙ୍କୁ 2 ଦଶନ୍ଧି ଧରି ବିଧାନସଭା ଯିବାକୁ ଦେଇନଥିଲା। ଦଳୀୟ ନେତାଙ୍କୁ ଟିକେଟ୍ ବାଣ୍ଟୁଥିବା ନେତାଙ୍କ ଟିକେଟ୍ ଏଭଳି ସମୟରେ କାଟି ଦିଆଗଲା ଯେ ଶେଷରେ ସେ ନାମାଙ୍କନ ମଧ୍ୟ କରିପାରିଲେ ନାହିଁ। ରାଜ୍ୟସଭାରେ ନିଜ ବନ୍ଧୁଙ୍କୁ ଠିଆ କରି ହରାଇବାର ଯେଉଁ ରାଗ ଥିଲା, ତାର ପ୍ରତିଶୋଧ କିଛି ଏଭଳି ଢଙ୍ଗରେ ନେଲେ ବିଜେଡି ସୁପ୍ରିମୋ। ସେତେବେଳେ ସବୁଠାରୁ ଶକ୍ତିଶାଳୀ ଥିବା ନେତାଙ୍କୁ କିଭଳି ନିଷ୍କ୍ରିୟ କରିଦିଆଗଲା, ତାହା ଏହି ଖବର ଦେଖିଲେ ଆପଣ ସ୍ପଷ୍ଟ ଭାବେ ବୁଝିପାରିବେ। 2000 ମସିହା ନିର୍ବାଚନ ବେଳର କଥା। ବିଜେଡି ପଲିଟିକାଲ ଆଫେୟାର୍ସରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ। ଟିକେଟ୍ ବାଣ୍ଟିବା ସହ ନିଜେ ପାଟକୁରାରୁ ଲଢ଼ିବେ ବୋଲି ସ୍ଥିର କଲେ। ଏହା ଥିଲା ତାଙ୍କର ପାରମ୍ପରିକ ସିଟ୍। ନାମାଙ୍କନ ଦାଖଲର ଶେଷ ଯାଏଁ ନବୀନ ନିର୍ବାଚନ ପରିଚାଳନା ସହ ରାଜନୀତି ପ୍ରସ୍ତୁତିରେ ବିଜୟଙ୍କ ସହଯୋଗ ଲୋଡ଼ୁଥିଲେ। ସବୁଥିରେ ବିଜୟଙ୍କ ସହ ଆଲୋଚନା କରୁଥିଲେ। ହେଲେ ଉପରକୁ ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ଭିତରେ କିନ୍ତୁ ଜାଲ ବିଛାଇଥିଲେ ନବୀନ, ତାହା କେହି ବିଶ୍ୱାସ କରିପାରିନଥିଲେ। 1990ରୁ 1995 ଭିତରେ ବିଜୁ ପଟ୍ଟନାୟକଙ୍କ ଏକାନ୍ତ ସହଯୋଗୀ ଭାବେ ଜଳ ସମ୍ପଦର ଦାୟିତ୍ୱ ତୁଲାଇଥିଲେ ବିଜୟ। ନେତା ଭାବେ ବିଜୁଙ୍କ ପରେ ନମ୍ବର 2ର ଆଖ୍ୟା ବିଜୟଙ୍କୁ ମିଳି ଆସୁଥିଲା। ବିଜୁଙ୍କ ଦେହାନ୍ତ ପରେ ବିଜେଡି ଗଠନରେ ଯେଉଁ କିଛି ନେତାଙ୍କ ପ୍ରମୁଖ ଅବଦାନ ଥିଲା, ସେଥିରେ ସବୁଠାରୁ ଆଗରେ ଥିଲେ ବିଜୟ ମହାପାତ୍ର। 2000 ମସିହା ନିର୍ବାଚନ ବେଳେ ନାମାଙ୍କନ ଦାଖଲର ଶେଷ ଦିନର କଥା। ବିଜେଡି ଟିକେଟରୁ ଆଗୁଆ ନାମାଙ୍କନ ଭରିସାରିଥିବା ବିଜୟ ମହାପାତ୍ର ରାଜଧାନୀର ଏକ ହୋଟେଲରେ ବସି ନେତାଙ୍କ ସହ ନିର୍ବାଚନ ସମୀକ୍ଷା କରୁଥାନ୍ତି। ଏ ନିର୍ବାଚନରେ ପଲିଟିକାଲ ଆଫେୟାର୍ସ ଦାୟିତ୍ୱରେ ଥିବା ବିଜୟ ସମୀକ୍ଷା ଚାଲିଥିବା ବେଳେ ଦିନ 2ଟା ବେଳେ ହଠାତ୍ ବିଜୟଙ୍କ ଫୋନ୍ ରିଙ୍ଗ ହୋଇଥିଲା। ନିଜ ନିର୍ବାଚନ ମଣ୍ଡଳୀରୁ ସେ ଯେଉଁ ଖବର ପାଇଥିଲେ, ତାହା ତାଙ୍କୁ ବ୍ୟତିବ୍ୟସ୍ତ କରି ପକାଇଥିଲା। ପଲିଟିକାଲ ଆଫେୟାର୍ସର ମୁଖ୍ୟ ବିଜୟ ମହାପାତ୍ରଙ୍କ ଟିକେଟ କାଟି ଦେଇଥିଲେ ନବୀନ ପଟ୍ଟନାୟକ। ଅର୍ଥାତ୍ ପାଟକୁରାରୁ ନାମାଙ୍କନ କରିଥିବା ବିଜୟଙ୍କ ଟିକେଟ କଟିଯାଇଥିଲା। ସ୍ଥିତି ଏମିତି ଥିଲା ଯେ ଆଉ ଥରେ ପାଟକୁରାରେ ପହଞ୍ଚି ନାମାଙ୍କନ କରିବା ପାଇଁ ହାତରେ ସମୟ ମଧ୍ୟ ନଥିଲା। ବିଜୟଙ୍କ ସ୍ଥାନରେ ଟିକେଟ ନେଇଥିଲେ ଅତନୁ ସବ୍ୟସାଚୀ ନାୟକ। 1980 ମସିହାରେ ଅତନୁଙ୍କ ବାପା ରାଜକିଶୋର ନାୟକଙ୍କୁ ହଟାଇଥିଲେ ବିଜୟ। ଆଉ ଏହାର 2 ଦଶନ୍ଧି ପରେ ବିଜୟଙ୍କୁ ହଟାଇଥିଲେ ଅତନୁ। ଜଣେ ସାମ୍ବାଦିକ ଭାବରେ କାମ କରୁଥିବା ଅତନୁଙ୍କ ଏଣ୍ଟ୍ରି କିଛି ଏଭଳି ଥିଲା। ନବୀନ ବିଜୟଙ୍କ ବିବାଦ ଏତିକିରେ ଥମିନଥିଲା। ଏହାପରେ ଆରମ୍ଭ ହୋଇଥିଲା ଅସଲ ଲଢ଼େଇ। ଅତନୁଙ୍କ ପଛରେ ବିଜେଡି ସମସ୍ତ ଶକ୍ତି ଲଗାଇଥିବା ବେଳେ ବିଜୟଙ୍କ ଶକ୍ତି ଲଗାଇଥିଲେ ତ୍ରିଲୋଚନ ବେହେରାଙ୍କ ପଛରେ। କିନ୍ତୁ ଶେଷରେ ବିଜୟଙ୍କର ବିଜୟ ହୋଇଥିଲା। ଅର୍ଥାତ୍ ବିଜୟଙ୍କ ସମର୍ଥନ ପାଇ ଅତନୁ ବିପୁଳ ଭୋଟରେ ହରାଇଥିଲେ ତ୍ରିଲୋଚନ। କିନ୍ତୁ ନବୀନ ଗେମ୍ ପ୍ଲାନରେ ସଫଳ ହୋଇନଥିଲେ। 2000 ମସିହା ଠାରୁ 2024 ନିର୍ବାଚନ ପର୍ଯ୍ୟନ୍ତ ଅନେକ ନିର୍ବାଚନ ଯାଇଛି, ହେଲେ ବିଧାନସଭା ମାଟି ମାଡ଼ିବାକୁ ସଫଳ ହୋଇନାହାନ୍ତି ବିଜୟ। କେବଳ ସେତିକି ନୁହଁ, ବିଜୟଙ୍କ ପ୍ରତି ହୋଇଥିବା ଅବିଚାର ନେଇ ସେତେବେଳେ କେହି ମୁହଁ ଖୋଲୁନଥିଲେ। ଓଲଟା ନବୀନଙ୍କ ପଦକ୍ଷେପରେ ସହମତି ପ୍ରକାଶ କରୁଥିଲେ। ସେହିଦିନର ଘଟଣା ଆଜି ମଧ୍ୟ ଛାତି ଥରାଇ ଦିଏ। ନବୀନଙ୍କ ଏଭଳି ନିଷ୍ପତ୍ତି ବାରମ୍ବାର ଏକଥାକୁ ମନେ ପକାଇବାକୁ ବାଧ୍ୟ କରିଥାଏ।